ଅଲରାଇଟ୍, ଏଇ ଭିଡ଼ିଓରୁ ବହୁତ ଲୋକଙ୍କର କଲଚର, ବହୁତ ଲୋକଙ୍କର ଡୋମିନେସନ୍ ଡିଷ୍ଟ୍ରୟ ହେବ, I know very well. So ମୁଁ ଏଇ ଆକ୍ଟିଭିଟିକୁ ମୁଁ କହିବାକୁ ଚାହୁଁଛି କଲଚରାଲ ସ୍ଲେଭରି, ସିମ୍ବଲିକ୍ ସ୍ଲେଭରି। ସିନ୍ଦୁର, ମଙ୍ଗଳସୂତ୍ର, ଚୁଡ଼ି ଏସବୁ ହେଉଛି ଗୋଟେ ସିମ୍ବଲିକ୍ ସ୍ଲେଭରି। ଆଉ ଏ ସିମ୍ବଲିକ୍ ସ୍ଲେଭରିକୁ ନେଇକି ମୁଁ ସାଇକୋଲୋଜିକାଲି, ଫିଲୋସଫିକାଲି ଆଣ୍ଡ ସୋସାଇଟିର ଷ୍ଟ୍ରକ୍ଚର ଆକର୍ଡିଂଲି ମୁଁ ଏକ୍ସପ୍ଲେନ୍ କରିବି ଆଉ ଏକ୍ଜାମ୍ପଲ୍ ଗୁଡ଼ାକୁ ବି ମୁଁ ଦେବି। କନସିୟସନେସ୍ରେ କେମିତିଆ କ୍ୱେଶ୍ଚିନ୍ ଗୁଡ଼ାକ ବାହାରିବ, ଆମ ଭିଜୁଆଲ ରିପ୍ରେଜେଣ୍ଟେଟିଭ୍ କେମିତିଆ ଦେଖାଯିବ ଯେତେବେଳେ ଏମିତିଆ ଜଣେ ବ୍ୟକ୍ତି, ଜଣେ ପର୍ସନ୍, ଜଣେ ଏଣ୍ଟିଟି ଏମିତିଆ ସିମ୍ବଲିକ୍ ରିପ୍ରେଜେଣ୍ଟେଟିଭ୍ କରୁଥିବ। ଏ ଜାଗାରେ ମୁଁ କିଛି ପ୍ରଶ୍ନ କରିବି ନାହିଁ, ଖାଲି ମୁଁ ସେ ଏଣ୍ଟିଟିକୁ ଦେଖିକି ହିଁ ମୋ ମାଇଣ୍ଡରେ ସବୁ କିଛି ଡେଭଲପ୍ ହୋଇଯିବ ପ୍ରଶ୍ନ। ଏଇଟା ହେଉଛି ସିମ୍ବଲିକ୍ ସ୍ଲେଭରି ମୋ ଆକର୍ଡିଂଲି। ଏବେ ମୁଁ ଆସୁଛି ମେନ୍ ଟପିକକୁ, ମହିଳାମାନଙ୍କୁ ନେଇକି। ଏବେ ଜଣେ ଝିଅ ମ୍ୟାରେଜ୍ ହେବ, ତାପରେ ସେ ୟୁଜ୍ କରିବାରେ ଲାଗିବ ସିନ୍ଦୁର, ଚୁଡ଼ି, ମଙ୍ଗଳସୂତ୍ର। କ'ଣ ପାଇଁ? କାହିଁକି ନା ଏବେ ଲୋକମାନେ ଜାଣିବା ଦରକାର, ସୋସାଇଟି ଜାଣିବା ଦରକାର ଯେ ଏ ଝିଅ ଜଣେ ମ୍ୟାରିଡ୍ ପର୍ସନ୍। ଆଉ ସିଆଡ଼େ ଦେଖିବ ମାନେ ସେ ବ୍ୟକ୍ତି ଉପରେ ଏମିତିଆ କୌଣସି ସିମ୍ବଲିକ୍ ରିପ୍ରେଜେଣ୍ଟେଟିଭ୍ ନାହିଁ ଯେ ଏ ବ୍ୟକ୍ତି ବି ଜଣେ ମ୍ୟାରିଡ୍ ପର୍ସନ୍ ବୋଲିକି। ଯଦି ଏଇଟା culture, I really appreciate this culture, then why not other side this kind of the representative? ସେଇ ସାଇଡ୍ରେ କ'ଣ ପାଇଁ ନାହିଁ ଏମିତିଆ ରିପ୍ରେଜେଣ୍ଟେଟିଭ୍ ଯେ ସୋସାଇଟି ଜାଣିବା ଦରକାର ସେଇ ବ୍ୟକ୍ତିକୁ ବି ଯେ ଏ ବ୍ୟକ୍ତି ବି ମ୍ୟାରିଡ୍ ପର୍ସନ୍ ବୋଲିକି? Marriage is a mutual relationship, not one side, not domination of one and into another. Marriage is a mutual relationship. ତାହେଲେ ଇଏ ହିଁ କାହିଁକି ଏମିତିଆ ରିପ୍ରେଜେଣ୍ଟେଟିଭ୍ କରିବ, ସୋସାଇଟିକୁ ଦେଖାଇବ ଯେ ମୁଁ ଜଣେ ମ୍ୟାରିଡ୍ ଓମେନ୍ ବୋଲିକି, ମୁଁ ଜଣେ ମ୍ୟାରିଡ୍ ପର୍ସନ୍ ବୋଲିକି? ସେ ବ୍ୟକ୍ତି କାହିଁକି ଦେଖାଇବ ନାହିଁ? ଏବେ ମନେକର ଆଉ ଗୋଟେ ପ୍ରାଇମ୍ ଏକ୍ଜାମ୍ପଲ୍ ମୁଁ ଦେଉଛି ଏ ଜାଗାରେ। ଏଇ ଯୋଉ ପର୍ସନ୍ ଏବେ ଯିଏ ମ୍ୟାରେଜ୍ ହେଲା, ମନେକର ଏବେ ଏସବୁ ୟୁଜ୍ କରିନାହିଁ। ଏବେ ତା ସାଙ୍ଗର ଗାଁକୁ ଯିବ, ଗୋଟିଏ ଗାଁକୁ ଯିବ। ଏବେ ଏମିତିଆ କୌଣସି ମାନେ ସ୍ଲେଭରି ସିମ୍ବଲ ୟୁଜ୍ କରିନାହିଁ, ଏବେ ଟୋଟାଲି ନାହିଁ। ଗୋଟିଏ ଗାଁକୁ ଯିବ, ଦେଖିବାକୁ ବି ସୁନ୍ଦର, ପାଠଶାଠ ପଢ଼ିଛି, ଇଣ୍ଡିପେଣ୍ଡେଣ୍ଟ ଓମେନ୍, ଜବ୍ କରୁଛି, ସବୁ କିଛି ଅଛି। ପରେ ସାହି ପଡ଼ିଶାର ଲୋକଙ୍କ ମାଇଣ୍ଡରେ ଗୋଟିଏ ପ୍ରଶ୍ନ ବାହାରିବ, ସେ ଝିଅ କିଏ? ମାନେ ଇନଫର୍ମେସନ୍, ବାୟୋଡାଟା ଜାଣିବା ପାଇଁ ସେ ଝିଅ କିଏ, କେଉଁ ଗାଁର, ଏମିତିଆ କ'ଣ ପାଇଁ ବାହାରିବ ମୋ ମାଇଣ୍ଡରେ? କାହିଁକିନା ମୋ ଘରେ ଏମିତିଆ ଗୋଟିଏ ପୁଅ ଅଛି, ସେ ବି ପାଠଶାଠ ପଢ଼ିଛି, ମସ୍ତ ଅଛି ସେ ବି, ବଟ୍ ଅନମ୍ୟାରିଡ୍ ସିଏ। ତ ଏଇ ଟପିକକୁ ନେଇକି ମୋ ମାଇଣ୍ଡରେ, ମୁଁ ମନେକର ପ୍ୟାରେଣ୍ଟସ୍, ମୋ ମାଇଣ୍ଡରେ ଗୋଟିଏ ପ୍ରଶ୍ନ ବାହାରିବ, ସେ ଝିଅ କିଏ, ସେ କୋଉଠିର, ତା ଘର ଲୋକ କେମିତିଆ, ଏଇସବୁ ଗୋଟିଏ ପ୍ରଶ୍ନ ବାହାରିବ। କେତେ ଷ୍ଟାଟସ୍ ଅଛି, କ'ଣ ଅଛି, ଜମି ବାଡ଼ି, ଏସବୁ କ'ଣ ପାଇଁ ଏସବୁ ବାହାରିବ? ମ୍ୟାରେଜ ପାଇଁ ଏସବୁ ବାହାରିବ, ମ୍ୟାରେଜ ପ୍ରପୋଜାଲ ପାଇଁ ଏସବୁ ବାହାରିବ। ସେମ୍ ଝିଅ, ଏଗେନ୍ ଆନାଦର ଏକ୍ଜାମ୍ପଲ, ସେମ୍ ଝିଅ, ସେ ଝିଅ ହିଁ ସେଇ ଗାଁକୁ ହିଁ ଯିବ। ଏବେ ସିମ୍ବଲିକ୍ ରିପ୍ରେଜେଣ୍ଟେଟିଭ ୟୁଜ୍ କରିକି ଯିବ। ଏବେ ରାଇଟ୍ ନାଉ ସିନ୍ଦୁର ଲଗାଇବ, ଚୁଡ଼ିଆ ଲଗାଇବ ଆଉ ମଙ୍ଗଳସୂତ୍ର ଲଗାଇବ। ସେମ୍ ପର୍ସନ୍ ଯିଏ ଯାହା ପ୍ରଶ୍ନ କରୁଥିଲା, ଏବେ ସେ ବ୍ୟକ୍ତି ସେମିତିଆ ପ୍ରଶ୍ନ କରିପାରିବ ନାହିଁ ଏ ଜାଗାରେ। ସେ ବ୍ୟକ୍ତି ଘରେ ବି ଗୋଟିଏ ପୁଅ ଅଛି, ଜବ୍ କରୁଛି, ଅନମ୍ୟାରିଡ୍, ମାନେ same man, what I have just said, same. ଏବେ ସେ ବ୍ୟକ୍ତି ଟୋଟାଲି ପ୍ରଶ୍ନ କରିବ ନାହିଁ। ତାର ସବକନସିୟସନେସରେ ଏବେ ଟୋଟାଲି ସେ ପ୍ରଶ୍ନ ଗୁଡ଼ାକ ବାହାରିବ ନାହିଁ, ବିଲକୁଲ ବି ବାହାରିବ ନାହିଁ, ଗୋଟେ ପିନ୍ ପଏଣ୍ଟର ବି ପ୍ରଶ୍ନ ବାହାରିବ ନାହିଁ। କାହିଁକିନା ଏବେ ସେ ବ୍ୟକ୍ତି ସେ ଝିଅଙ୍କୁ ଦେଖିକି ଏବେ ଜାଣିଗଲା ଯେ ଏଇ ଝିଅ ଜଣେ ମ୍ୟାରିଡ୍ ପର୍ସନ ବୋଲିକି, ଆଉ ଜଣଙ୍କର ଡମିନାଣ୍ଟ। ମୁଁ ଏମିତିଆ ହିଁ ୟୁଜ୍ କରେ ଭାଇ, ୱାର୍ଡ ଗୁଡ଼ାକ ଏମିତିଆ ହିଁ ୟୁଜ୍ କରେ, କାହିଁକିନା ଏଇଟା ହେଉଛି symbolic representative. There is no any equal status, there is no any equal representative here. ତ ମୁଁ ଏମିତିଆ ହିଁ ୱାର୍ଡ ଗୁଡ଼ାକ ମୁଁ ୟୁଜ୍ କରେ, କାହିଁକିନା ଗୋଟିଏ ସାଇଡ଼୍ରେ ଯଦି ଏମିତିଆ ହେଉଛି ମାନେ ଆଉ ଗୋଟେ ସାଇଡ଼୍ରେ ବି ହେବା ଦରକାର। Here is no equal. ତ ଏବେ ସେ ବ୍ୟକ୍ତି ଟୋଟାଲ ଗୋଟିଏ ବି ପ୍ରଶ୍ନ କରିବ ନାହିଁ ଯିଏ ଆଗ ମାନେ ପ୍ରଶ୍ନ କରୁଥିଲା। ଏବେ ସିମ୍ବଲିକ ଭିଜୁଆଲି ଦେଖିକି ହିଁ ଇଏ ଜାଣିଗଲା ଯେ ସେ ସ୍ତ୍ରୀ ଜଣେ, ସେ ଝିଅ ଜଣେ, ସେ ପର୍ସନ ଜଣେ ମ୍ୟାରିଡ୍ ପର୍ସନ ବୋଲିକି। ଏଇଟା ହେଉଛି ସିମ୍ବଲିକ ସ୍ଲେଭରି, ସିମ୍ବଲିକ ରିପ୍ରେଜେଣ୍ଟେଟିଭ, ଯେ ସେ ଏଣ୍ଟିଟି ଜଣେ ମ୍ୟାରିଡ୍ ଏଣ୍ଟିଟି ବୋଲିକି ସୋସାଇଟିର ଲୋକ ବି ଜାଣିବା ଦରକାର, ପୁରା ପୁରା ଏଣ୍ଟାୟାର ସୋସାଇଟି ଜାଣିବା ଦରକାର। ଏବେ ଯୁଆଡ଼େ ବି ଯିବ ସେ ବି ଜାଣିବା ଦରକାର। ମୁଁ ଏଇଟା କ'ଣ ପାଇଁ କହୁଛି ନା, ଏମିତିଆ ବହୁତ ମୁଁ କମେଣ୍ଟସ୍ ଦେଖିଛି ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ, ଯେମିତିକି ଏମିତିଆ, "I can't believe you are married." Why you can't believe? Because she doesn't use anything, something kind of the symbolic representative. ଏଇ ଭିଡ଼ିଓରେ ଏଇ ଯୋଉ ଝିଅ ଜଣେ କମେଣ୍ଟ ସେକ୍ସନରେ ଏମିତିଆ ସେ ଭିଡ଼ିଓର ଗୋଟିଏ ଟପିକ୍ କହିବ ଯେ ମୋ ହଜବେଣ୍ଡ ସହିତ ଆମେ ଏସବୁ ମାନେ ଆମର ଏଇ ଯୋଉ ୟୁଟ୍ୟୁବ ସେଟଅପ୍ ଆମେ ସବୁ ତିଆରି କଲୁ ବୋଲିକି।
ଆମର ଏଇ ଯେଉଁ ଆମର ଯାହା ବି ଆମେ ଏବେ ଗ୍ରୋଥରେ ଆସିଲୁ, ଏବେ ଆମର ସକ୍ସେସ୍ ମୋ ହଜବେଣ୍ଡର ବହୁତ ବଡ଼ ମାନେ ସପୋର୍ଟ ଅଛି ବୋଲି ସେ ଗୋଟେ ଭିଡ଼ିଓରେ କହିବ। ବଟ୍ ସେ ନା କେବେ ବି ଏମିତିଆ ଜିନିଷ ସେ ୟୁଜ୍ କରିନାହିଁ। ତ କମେଣ୍ଟ ସେକ୍ସନରେ କ'ଣ mind, "I cantt believe." Why you can't believe? Because she doesn't use those kind of the symbolic representative. This is I called patriarchy domination, symbolic slavery. And then you are using this is your cultural representative. Then really I use this a slavery of your culture, cultural slavery I'm using here. If you are using here, this is our culture, this is our cultural part. Really I'm saying here, your culture is a slavery culture, making women to slave, symbolic slave. ମୁଁ ଏଇଟା କହିବାକୁ ଚାହୁଁଛି। ଆନାଦର ପଏଣ୍ଟ, ଏବେ ବି ଏକ୍ସପାୟାର ହୋଇନାହିଁ ଏଇଟା। ଏବେ ଯିଏ ଏଇ ବ୍ୟକ୍ତି ଡୋମିନାନ୍ସ କରିଛି ଏଇ ମହିଳାଙ୍କ ଉପରେ, ସିନ୍ଦୁର, ଚୁଡ଼ିଆ ଆଉ ଯୋଉ ମଙ୍ଗଳସୂତ୍ର ଲଗାଇକି, ୟାର ବି ଦିନେ ନା ଦିନେ ଭ୍ୟାଲୁ ଏକ୍ସପାୟାର ହବ। କେତେବେଳେ ହବ? ସେ ବ୍ୟକ୍ତିର ଯେତେବେଳେ ମୃତ୍ୟୁ ହବ, ତାପରେ ୟାର ବି ଭ୍ୟାଲୁ ଏକ୍ସପାୟାର ହବ। କାହିଁକିନା ସେ ଡୋମିନାଣ୍ଟ ମାନେ ଡୋମିନେଟ୍ କରିଥିଲା ନା। ଏବେ ଡୋମିନେସନ ବି ଏକ୍ସପାୟାର ହବ, କାହିଁକିନା ସେ ବ୍ୟକ୍ତି ମୃତ୍ୟୁ ହେଇଗଲା। ଏବେ ବି ସେ ମହିଳାଙ୍କ ଉପରେ, ସେ ବଡି ଉପରେ, ସେ ମାନେ ସେ ଏଇ ଶରୀର ଉପରେ ଏବେ ବି ଆଉ ଗୋଟେ ସିମ୍ବଲିକ ଷ୍ଟାଟସ୍ ଲଗାଇ ଦିଆଯିବ। ଆଉ ଗୋଟେ ସିମ୍ବଲିକ ଷ୍ଟାଟସ୍ କେମିତିଆ? କାହିଁକିନା ଏଇ ବ୍ୟକ୍ତିର ଏବେ ମୃତ୍ୟୁ ହୋଇଗଲା, ତାର ହଜବେଣ୍ଡ ଏବେ କ'ଣ କି ଏସବୁ ପିନ୍ଧିବ ନାହିଁ। ଏବେ ଆଉ ଗୋଟେ ସିମ୍ବଲିକାଲି ରିପ୍ରେଜେଣ୍ଟ କରିବ କିଏ? ସେ ସ୍ତ୍ରୀ ଲୋକ ଏବେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବ, ଏମିତିଆ ଏମିତିଆ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବ ଆଉ ଏସବୁ ପିନ୍ଧିବ ନାହିଁ। ଏବେ ବି ସୋସାଇଟି ଦେଖିକି ଜାଣିବା ଦରକାର ସୋସାଇଟି ଯେ ଏ ମହିଳା ଜଣେ ମାନେ ୱିଡୋ ବୋଲିକି, ୟାର ହଜବେଣ୍ଡ ଏବେ ନାହିଁ, ୟାର ହଜବେଣ୍ଡର ମୃତ୍ୟୁ ହୋଇଗଲା ବୋଲିକି। ମାନେ ଏଇ ଲେଭେଲରେ ସ୍ଲେଭେରୀ କରିଛନ୍ତି ମହିଳାମାନଙ୍କୁ। ମହିଳାମାନେ ଏଜୁକେଟ୍ ହେଲେ ହିଁ ଜାଣିବେ। ଆଉ ମହିଳାମାନେ ପିଓର ଏଜୁକେଟ୍ ହେବାକୁ ପଡ଼ିବ, ଏକାଡେମିକ୍ ଏଜୁକେସନ୍ ନୁହଁ। Academic education one kind of the slavery education, my accordingly. Beyond the educate ହେବାକୁ ଦରକାର ସ୍ତ୍ରୀ ଲୋକମାନେ, ଝିଅମାନେ ମୋଷ୍ଟଲି। ସୋସାଇଟିକୁ ଗୋଟେ ଷ୍ଟ୍ରକ୍ଚରାଲି ଚେଞ୍ଜ କରିବାକୁ ପଡ଼ିବ ଆଉ ସେମାନେ ହିଁ କରିପାରିବେ, ସେମାନେ ହିଁ କରିପାରିବେ ପେଟ୍ରିଆର୍କାଲ ଡୋମିନେସନକୁ। ଆଉ ବହୁତ କିଛି ଅଛି, ମୁଁ ଏକ୍ସପ୍ଲେନ୍ କରିବି କେମିତିଆ ମହିଳାମାନଙ୍କୁ ସୋସାଇଟିରେ ମାନେ ଡୋମିନାଣ୍ଟ କରିକି ରଖାଯାଇଛି। ଏଇଟା ଗୋଟେ ସିମ୍ବଲିକ, ଏବେ ମୁଁ କହିଲି ଯାହା ବି ସିମ୍ବଲ ଆକର୍ଡିଂଲି। ଭାଇ, ଏସବୁ ନ ପିନ୍ଧିଲେ କ'ଣ ସେ ବଞ୍ଚିପାରିବ ନାହିଁ? ହେଁ, married is this, this is the representative. What kind of the representative is this? You are making her slave. Domination ଏଇଟା ମୁଁ କହିବାକୁ ଚାହୁଁଛି, ଡୋମିନେସନ ଏଇଟା। ଭାଇ, ତୁ ବି ପିନ୍ଧେ, ତୁ ବି ୟୁଜ୍ କରେ, ୟାର ବି ତୋ ଉପରେ ଡୋମିନେନ୍ସ ହେବା ଦରକାର ନା। ଯଦି ତୁ ଏସବୁ ଲଗାଇକି ଏବେ ମ୍ୟାରେଜରେ ଏମିତିଆ ଲଗାଇବ ନା, ଏଇଟା ସେ ଡାଇରେକ୍ଟଲି କହୁଛି ଯେ you are the part of my life, not you are under me, you are under me. ଏଇଟା ଯେତେବେଳେ ଏଇଟା ଏମିତି କହି କରିବ, ଭେରି କନଭିନିଏଣ୍ଟଲି ମୁଁ କହୁଛି ଏସବୁ ଜିନିଷ very conveniently. This is not a culture, this is kind of the slavery. ଆଉ ଏଜୁକେଟ୍ ହୁଅ, ସୋସାଇଟିକୁ ଚେଞ୍ଜ କର, ଗ୍ରୋଥ୍ କର। ମହିଳାମାନଙ୍କର ଗ୍ରୋଥ୍ ହିଁ ସୋସାଇଟିକୁ ମାନେ ସିଭିଲାଇଜଡ କରିବ। ଆଉ ପୁରୁଷମାନେ ତ ପେଟ୍ରିଆର୍କାଲ ଡୋମିନେଣ୍ଟରେ ହିଁ ରହିବେ। ସେମାନେ ଖାଲି ଡୋମିନେଟ୍ କରିବାକୁ ହିଁ ଚାହିଁବେ। ଯେତେବେଳେ ମହିଳାମାନେ ପାଠ ପଢ଼ିବେ, ସେତେବେଳେ ସେମାନେ ହିଁ ପୁରା ପୁରା ସୋସାଇଟିକୁ ଚେଞ୍ଜ କରିବେ। ମୋ ପାଖରେ ଏମିତି ଏମିତିଆ ବୁକ୍ସ ଗୁଡ଼ାକ ଅଛି, ମହିଳାମାନେ ଲେଖିଛନ୍ତି, ପାୱାରଫୁଲ ଲେଖିଛନ୍ତି ସେମାନେ, ଭୟଙ୍କର ଲେଖିଛନ୍ତି ବୁକ୍ସ ଗୁଡ଼ାକ। ଯେତେବେଳେ ଗୋଟେ ମହିଳା ଲେଖିବ ନା, ସେ ବହୁତ ପାୱାରଫୁଲି ଲେଖିବ। ସାଉଥ କୋରିଆ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ହଲିଉଡକୁ ବି ଟକ୍କର ଦିଏ, ଛୋଟିଆ ଦେଶ ସେ। ସେ ଦେଶର ମ୍ୟାକ୍ସିମମ୍ ରାଇଟର୍ସ ମାନେ ସରି, ସେ ଦେଶର ଫିଲ୍ମ ଡ୍ରାମା ଗୁଡ଼ାକର ମ୍ୟାକ୍ସିମମ୍ ରାଇଟର୍ସ ମହିଳାମାନେ ହିଁ। ଆଉ କେମିତିଆ ଷ୍ଟୋରି ସେମାନେ ଲେଖନ୍ତି, ଯଦି ଦେଖିଛନ୍ତି ମାନେ କେ ଡ୍ରାମା, କେ ମୁଭିସ୍ ଗୁଡ଼ାକ ଦେଖନ୍ତୁ, ଷ୍ଟୋରି ଲାଇନ୍ ଗୁଡ଼ାକ କେମିତିଆ, ମାନେ ଫିଲୋସଫି, ସାଇକୋଲୋଜି କେମିତିଆ ଥାଏ ସାଉଥ କୋରିଆନ ମୁଭି ଗୁଡ଼ାକରେ। ତ ମୁଁ କ'ଣ ପାଇଁ କହୁଛି ନା, ଏସବୁ ଇକ୍ୱାଲ ଷ୍ଟାଟସ୍ ଦରକାର ଭାଇ, ସୋସାଇଟିରେ ଇକ୍ୱାଲିଟି ଦରକାର। ସ୍କାଣ୍ଡିନେଭିଆନ ଦେଶ ଗୁଡ଼ାକରେ ଇକ୍ୱାଲ ରିପ୍ରେଜେଣ୍ଟେଟିଭ ଅଛି। ଏବେ ମହିଳାମାନଙ୍କୁ ସେଇଟା ଆଉ ଗୋଟେ ଟପିକରେ ମୁଁ କହିବି, କେମିତି ହାଉସରେ ବି ରିଜର୍ଭେସନ ଅଛି ସେମାନଙ୍କର, ହାଉସ ରିଜର୍ଭେସନ। ସେ ଟପିକ ମୁଁ କହିବାକୁ ଚାହିଁବି। ହାଉସ ରିଜର୍ଭେସନ, କିଚେନ, ଘରର ସବୁ କାମ ସେଟା ରିଜର୍ଭ ଫର ଓମେନ୍। ସେଟା ନେକ୍ସଟ ଭିଡ଼ିଓ।